ମୋ ନାଁ ମମତା ମହାନ୍ତ, ମୁଁ ଡୁମରିଆ ସବ୍ ସେଣ୍ଟରରୁ ଆସିଅଛି। ଆମେ ଆଜି ସମସ୍ତେ ପାଟଣା ବ୍ଲକର ସମସ୍ତ ଆଶା ଭଉଣୀମାନେ ଏକତ୍ରିତ ହୋଇ ପାଟଣା ମେଡ଼ିକାଲ ସାମ୍ନାରେ ଧାରଣାରେ ବସିଛୁ। ଆମର ଦାବି ହେଲା, ଆମେ 7 ଦଫା ଦାବି ନେଇକି ପାଟଣା ମେଡ଼ିକାଲ ସାମ୍ନାରେ ସମସ୍ତ ଆଶା ଭଉଣୀମାନେ ବସିଅଛୁ। ଆମର ପ୍ରଥମ ଦାବି ହେଲା, ଆମ ସମସ୍ତ ଆଶା ଭଉଣୀମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ ଏବଂ EPF ଓ ESIରେ ସାମିଲ କରାଯାଉ। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ଆଶା ଭଉଣୀମାନେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ପରିବାରର ଜଣଙ୍କୁ କାର୍ଯ୍ୟରେ ଲିପ୍ତ କରାଯାଉ। ଯୋଗ୍ୟତା ଭିତ୍ତିରେ ଆଶା ଭଉଣୀମାନଙ୍କୁ ANM ଭାବେ ନିଯୁକ୍ତି କରାଯାଉ। ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ଯୋଗାଇ ଦିଆଯାଉ। କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାରୀ ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ।
ଯେଉଁ ଆପଣମାନେ ଯେଉଁ ବସିଛନ୍ତି, ଯଦି ଏଇ ଦାବି ଗୁଡ଼ା ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଜୋରଦାର ସହିତ ଆମେ ରାଲି କରିବୁ। ଯେ ପର୍ଯ୍ୟନ୍ତ ସରକାର ଆମ ରାଲି ନ ମାନେ, ଆମ ଦଫା ନ ଶୁଣିଛି, ଆମେ ଲଢ଼େଇ କରିବୁ। ଆଉ ଏବେ ଆମେ ବସିଛୁ ମାନେ ବ୍ଲକର ଆମ ହେଡ଼ ମେଡ଼ିକାଲରେ। ଆମେ ଦରକାର ପଡ଼ିଲେ ଡିଷ୍ଟ୍ରିକ୍ଟରେ ବସିବୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବୁ, ଷ୍ଟେଟ୍ରୁ ଆମେ ନ୍ୟାସନାଲକୁ ମଧ୍ୟ ଯିବୁ।
ମଣି ମହାନ୍ତ ମୋ ନାଁ। ଆମେ ଯେଉଁ ଆଶା ଭଉଣୀମାନେ ଆମେ ଏଠାରେ ବସିଛୁ, ଆମର ଦାବି ନେଇକି ବସିଛୁ। ଆଉ ସରକାର ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ପ୍ରଥମତଃ ଆମକୁ ଖାଲି ମା ଶିଶୁ ପାଇଁ ଆମକୁ ଗାଁ ମାନଙ୍କରେ ଆଶାକର୍ମୀ ଭାବେ ରଖିଲେ, କିନ୍ତୁ ଏବେ ଦେଖନ୍ତୁ, ଆଜି ମା ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆଉ ଆମକୁ ସବୁ କାମରେ ଲଗାଉଛନ୍ତି। ଯାହାକି କୋଭିଡ଼ ହେଲେ ସମୟରେ ସମସ୍ତେ ଘରେ ଘରେ ରହିଲେ ଆଉ ଲକଡାଉନ୍ ସମୟରେ ଘରୁ ବାହାରିଲେ ନାହିଁ। ସେତେବେଳେ ଆଶାକର୍ମୀମାନେ ପ୍ରତ୍ୟେକ ଦୁଆରେ ଦୁଆରେ ଗାଁରେ ବୁଲି ବୁଲି ଲୋକଙ୍କର ସବୁ ସେବା ଇଏ କଲେ। ଆଉ ଏତେ ସବୁ କାମ ଦେଉଛନ୍ତି, କିନ୍ତୁ ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ଆଉ ଏବେ ଦେଖନ୍ତୁ, ମଜୁରୀ ଯାଇକି 300 500 ଟଙ୍କା ହେଲାଣି, କିନ୍ତୁ ଆମକୁ ସେଇ 50 100 ଟଙ୍କା ଯେବେଠାରୁ ଆରମ୍ଭ କରିଛନ୍ତି, ସେଇ ଇନସେଣ୍ଟିଭ୍ରେ ହିଁ ଆମକୁ କାମ କରେଇ ଚାଲିଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, ଆମର ଇନସେଣ୍ଟିଭ୍ ଅନୁସାରେ ହେଲେ ବି ବଢ଼ି ଚାଲୁ, ନଚେତ ଆମକୁ ମାସିକ ବେତନ ଦେଇ ଚାଲନ୍ତୁ। ଆମର ଏ ଦଫା ଗୁଡ଼ାକୁ ନିହାତି ପୂରଣ କରି ଚାଲନ୍ତୁ। ଆଗାମୀରେ ଆମେ ଏହିପରି ଧାରଣାରେ ବସିଥିବୁ ଏବଂ ଦାବି ନିହାତି ପୂରଣ ହେବା ଯାଏ ଆମେ ଚାଲୁ ରଖିଥିବୁ।
ମୋ ନାଁ ମଞ୍ଜୁଲତା ସେଠୀ। ଆମର 7ଟି ଦାବି ନେଇକି ଆମେ ଏଠି ବସିଛୁ। ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ ଏବଂ ଆମେ ସମୟ ପଡ଼ିଲେ ରାଜରାସ୍ତାରେ ମଧ୍ୟ ଆଜି ବସିଛୁ, କାଲି ଜିଲ୍ଲା ସ୍ତରରେ ବସିବୁ।